ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଅନୁଭୂତ ହେଉଛି ପ୍ରବଳ ଶୀତ। ତା ସାଙ୍ଗକୁ ଘନକୁହୁଡ଼ି ଲୋକଙ୍କର ସମସ୍ୟା ବଢାଇଛି। ସକାଳୁ ସକାଳୁ ଲୋକେ ନିଆଁ ପୁଇଁବା ସହିତ ଚାର ମଜା ନେଉଛନ୍ତି। କିଭଳି ରହିଛି ଶୀତୁଆ ସକାଳର ପରିବେଶ, ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମିହିର ଜ୍ୟୋତି।
ଗତ କିଛି ଦିନ ଧରି ପାରଦ ବର୍ତ୍ତମାନ ତଳକୁ ଖସୁଥିବା ବେଳେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଶୀତର ପ୍ରକୋପ ଜାରି ରହିଛି। ଯେହେତୁ ଗଜପତି ଜିଲ୍ଲା ମୋହନା ସମେତ ବିଭିନ୍ନ ଅଞ୍ଚଳ ଏକ ପାହାଡ଼ ଘେରା ଅଞ୍ଚଳ ରହିଛି, ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳରେ ବର୍ତ୍ତମାନ ଶୀତ ବଢିବା ସହିତ ରାସ୍ତାଘାଟରେ ପ୍ରବଳରୁ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଅଛୁ ମୋହନା ଯୋଉ ବଜାରରେ, ଦେଖିପାରୁଥିବେ କୋଭଳି ଭାବରେ ବର୍ତ୍ତମାନ କୁହୁଡ଼ି ମଧ୍ୟ ରହିଛି। ବିଭିନ୍ନ ସ୍ଥାନରେ କୁହୁଡ଼ି ଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ଲୋକେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ନିଆଁ ମଧ୍ୟ ପୋଉଛନ୍ତି, ଯେହେତୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ। ଆମ ସହିତ ଜଣେ ପର୍ଯ୍ୟଟକ ଅଛନ୍ତି, ସେ ଯାଉଥିଲେ କୋରାପୁଟ ଯାଉଥିଲେ, ବର୍ତ୍ତମାନ ରାସ୍ତାରେ ଅଟକିଛନ୍ତି। ଆପଣମାନେ କୋଉଠୁ ଯାଉଥିଲେ, କୋଉଠୁ ଯାଉଛନ୍ତି, କେମିତି କଣ ପାଇଁ ଅଟକିଛନ୍ତି?
ଆମେ ଗତକାଲି ସନ୍ଧ୍ୟାରୁ ବାହାରିଥିଲୁ ବ୍ରହ୍ମପୁରରୁ ଆପଣଙ୍କର କୋରାପୁଟ ଅଭିମୁଖେ, କିନ୍ତୁ ଯେହେତୁ ଫଗ୍ର ମାତ୍ରା ଏତେ ଅଧିକ ହେଇଗଲା ଯେ ଆମକୁ ରାସ୍ତାରେ ଆଉ କିଛି ଦେଖାଗଲାନି, ତ ଆମେ କାଲି ବ୍ରହ୍ମପୁରରେ ଷ୍ଟେ କରିବାକୁ ପଡ଼ିଲା। ସକାଳୁ ବାହାରିଲୁ ବ୍ରହ୍ମପୁରରୁ, ତ ମୋହନାରେ ବର୍ତ୍ତମାନ ଆମେ ପହଞ୍ଚିଛୁ। ରାସ୍ତାରେ ପ୍ରବଳ କୁହୁଡ଼ି ଅଛି, ଫଗ୍ ଲାଇଟ୍ ବି ମଝିରେ କାମ କରୁନି, ଗାଡ଼ି ସ୍ଲୋ ଚଲାଇବାକୁ ପଡୁଛି।
ତ ନିଶ୍ଚିତ ଭାବରେ ରାସ୍ତାରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି, ଫଳରେ ଯେଉଁ ସାଧାରଣ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିପାରୁଥିବେ ଚା ଦୋକାନ ମଧ୍ୟ ଭିଡ଼ ରହିଛି। ଆମେ କିଛି ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ଶୀତ କେମିତି ବର୍ତ୍ତମାନ ଅନୁଭୂତ ହେଉଛି? ମୋହନ
ଶୀତ ତ ପ୍ରବଳ ହେଉଛି, ଯେହେତୁ ଇଏ ମୋହନା ପାହାଡ଼ ଘେରା ଅଞ୍ଚଳ। କୁହୁଡ଼ି ମେଘ ଛାଡ଼ିବା ପରେ ପରେ ଏବେ ଶୀତ ପ୍ରବଳ ହେଉଛି, କୁହୁଡ଼ି ପ୍ରବଳ ହେଉଛି, ଆଉ 10ଟା ଯାଏଁ କୁହୁଡ଼ି ଛାଡୁନି।
ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, କେମିତି କଣ ଅଞ୍ଚଳ ଶୀତ ହଉଛି?
ଆଜ୍ଞା, ମୁଁ ସକାଳେ ତ ପ୍ରବଳ ଥଣ୍ଡା ହଉଛି, ଗାଡ଼ିରେ ଆସିଲେ ମଧ୍ୟ କୁହୁଡ଼ି ଦେଖାଯାଉଛି, ଗାଡ଼ି ବି ଯିବା ଆସିବାରେ ବହୁତ ଅସୁବିଧା ହଉଛି।
ସକାଳୁ ସକାଳୁ କେମିତି ଚା ଦୋକାନରୁ ଆସିଲେ?
ମୁଁ ତ ବି ଗାଡ଼ିରେ ହିଁ ଆସିଲି।
ଆଚ୍ଛା, କେମିତି ସକାଳୁ ଚା ଟିକେ ପିଇବା ପାଇଁ ଆସିଲେ?
ଚା ଟିକେ ପିଇବା ଭଲ ଲାଗୁଛି, ନହେଲେ ଥଣ୍ଡା କମୁନି।
ତ ନିଶ୍ଚିତ ଭାବରେ ଥଣ୍ଡା ଯୋଗୁଁ ବର୍ତ୍ତମାନ ଦେଖିପାରୁଥିବେ ଚାହା ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଲୋକେ ଶୀତୁଆ ସକାଳରେ ଚାହାର ମଜା ମଧ୍ୟ ନେଉଛନ୍ତି। ଯେହେତୁ ଅଞ୍ଚଳରେ ଶୀତ ଯେତିକି ବଢୁଛି, ଚା ଦୋକାନରେ ମଧ୍ୟ ସକାଳୁ ସକାଳୁ ଆଉ ବିଭିନ୍ନ ଗ୍ରାହକଙ୍କ ଭିଡ଼ ମଧ୍ୟ ଜମୁଛି। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ମୋହନାରୁ ମିହିର ଜ୍ୟୋତି, ଓଟିଭି।